ହାଇ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। Welcome ଆମ ଚ୍ୟାନେଲକୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲ ଅଛି ଆଉ ପୁରା ବିନ୍ଦାସ ଅଛି ଆଉ ଫ୍ରେଶ୍ ଅଛି। ଏଇଟା ତ ଆଫ୍ଟରନୁନ୍ ଟାଇମ୍ ଆଉ ମୁଁ ଏବେ ମାନେ ଛାତ ଉପରକୁ ଆସିଛୁ ମାଇଁ ଭାଣିଜି ବୁଲିବା ପାଇଁ। ଚିହ୍ନିଛୁ? ମାନେ ଛାତ ଉପରୁ ଆସିଥିଲୁ ବୁଲିବା ପାଇଁ, ମାନେ ଆସିଛୁ ତ ବୁଲିବା ପାଇଁ ମାଇଁ ଭାଣିଜି, କିନ୍ତୁ ଗୋଟେ ମାନେ ହନୁ, ଏଠି ବହୁତ ସାରା ହନୁ ବସିଛନ୍ତି ଛାତ ଉପରେ। ମୁଁ ତାଙ୍କୁ କିଛି ନ କହିକି ଆଇଲୁ, ମୁଁ ତାଙ୍କୁ କିଛି ବି କହୁନି, କିନ୍ତୁ ସେମାନେ ମୋତେ ଦେଖିପାରୁଥିବେ। ଏଠୁ ବସି ମୋତେ ଗୋଡ଼େଇ ଆସିଲା, ସେଥିପାଇଁ କ୍ୟାମେରାଟି ହଲିଗଲା। ଆଉ ମୋତେ କିନ୍ତୁ ତାଙ୍କୁ ଡର ଲାଗେ ନା, କିନ୍ତୁ ସେମାନଙ୍କର କ'ଣ ମାନେ ଆମକୁ ଦେଖିଲେ ମାନେ ରିଆକ୍ସନ୍ ଆସୁଛି। ଆଉ ଆମେ କିନ୍ତୁ ନର୍ମାଲି ଠିଆ ହେଇଛୁ, ସେ କିନ୍ତୁ ଭାବୁଛନ୍ତି ଆମେମାନେ ଆସିଛୁ, ଆମେ ବୁଲିବା ପାଇଁ ଆସିଛୁ। ସେ କିନ୍ତୁ ଟିକେ ଡରଉଛି। ଦେଖିବା, ଗଲୁ ତା ପଛରେ ଯା।
ମୁଁ ଯିବିନି, ସେ ମୋରି ଆଗକୁ ଆଉଛି। ମାଇଁ ଭଳିଆ ସାହସିଆ ପିଲାକୁ ତୁ ଦେଖେଇଛୁ, ତୁ ତାକୁ ନ ଡରିକିରି ତୁ ଆଉଛୁ। ମାଇଁ, ମୁଁ ତମକୁ ମତେ କେହି ଅନାଅନା।
ଧରତା, ଏଇଟା ଧରତା, ଏଇଟା ଧରତା। ମାନେ ଟିକେ ଗୋଡ଼େଇ ଆସିଲା, ସେଥିପାଇଁ ମୁଁ ତାକୁ ବାଡ଼ି ଦେଖେଇଲି। ନହେଲେ ମୁଁ ଆକ୍ଚୁଆଲି ପଶୁପକ୍ଷୀଙ୍କି ମୋତେ ମାରିବା ପାଇଁ ଭଲ ଲାଗେ ନା। ସିଏ ଡରିକି ପଳେଇ ଯାଉଥିଲା, କିନ୍ତୁ ମୁଁ ଯେହେତୁ ପଶୁ ହଉ କି ପକ୍ଷୀ, ଯେ ତାଙ୍କର ପାଟି ଫିଟୁନି, ଆମେ ମାନେ ତାଙ୍କୁ ଯେମିତି ରିଆକ୍ସନ୍ ଦେବା, ସେମାନେ ଆମ ପ୍ରତି ସେମିତି ରିଆକ୍ସନ୍ ଦେବେ, ଦେଖେଇବେ। ଆମେମାନେ ଯଦି ତାଙ୍କ ପ୍ରତି କିଛି ଖରାପ ମନୋଭାବ ନ ରଖିଲେ କି ଆମେ ତାଙ୍କୁ ଦେଖିଲେ ନ ଗୋଡ଼େଇଲେ, ଦେଖିଲେ ନ ମାରିଲେ, ସେମାନଙ୍କର ମନୋଭାବ ବି ଆମ ପ୍ରତି ସେମିତି ରହିବ। ଏଇଟା ମୁଁ ଭାବେ। ମୋ ମଶାଟିଏ ବି ଦେହରେ ବସିଲେ ମାରେ ନା। ମୋତେ ବହୁତ କଷ୍ଟ ଲାଗେ ଜୀବଜନ୍ତୁଙ୍କ ଥି ହାତ ଦେବା ପାଇଁ। ଦେଖିପାରୁଥିବେ, ଆମେ ଛାତ ଉପରେ ଅଛୁ। ମୋ ଭାଣିଜୀର ବହୁତ ଡର, ଝିଅର ମୋର, ମାନେ ତାର ପ୍ରବଳ ଡର, ସେ ବାଡ଼ି ଧରିକି ବୁଲୁଛି। ଆଫ୍ଟରନୁନ୍ ଟାଇମ୍ରେ କାହାକୁ ସେମିତି ଛାତ ଉପରେ ବୁଲିବା ପାଇଁ ଭଲ ଲାଗେ? ଏମିତି ବସିଥିଲି ଘରେ, କିନ୍ତୁ କହିଲି ଚାଲ ଯିବା ଛାତ ଉପରକୁ ବୁଲିବା ପାଇଁ। ମୁଁ ଦେଖାଉଛି ଆପଣମାନଙ୍କୁ ଆମ ଛାତ ଉପରର କିଛି ଅଂଶ।
ଡରୁଆ ଅଛି ସିଏ।
ତାକୁ ଏତେ ଡର, ଦେଖ, ସେ ପୁରା ବାଡ଼ି ଧରିକି ହେଇଛି। ଦେଖ, ନିଜେ ନିଜେ ବାଡ଼ି ଧରିଛି, ନିଜେ କେମିତି ହେଉଛି ଦେଖ। ଲାଗେନା ତା ଛାତା ସେ ଲାଗେନା, ସେ କିଛି କରିବନି। ବର୍ଷା ହେଇଥିବାରୁ ଦେଖନ୍ତୁ, ଛାତରେ ସାରା ଶିଉଳି ଲାଗିଯାଇଛି। କୁଆଡ଼େ ଗଲା?
ସେଇ ଗଛ।
ଗଛ ଉପରେ ହିଁ ବସିଛି।
ଏଇ ଦେଖ, ଆମ ଗଛ ଉପରେ ବଇଛି, ସେଇ ତଳେ ବଇଛି। କେହି ମୁହଁ ଦେଖେଇବନି ରେ।
ଯେହେତୁ ଗଛ ଚାରିପାଖ ଗଛ ଅଛି, ସେଥିପାଇଁ ଭଲ ଲାଗେ। ଛାତ ଉପରେ ବସିଲେ ଯିବା ପାଇଁ ଇଚ୍ଛା ହୁଏ ନା। ଆଉ କୋଉଠି ବସି ଏବେ ସବୁ ବିଲରେ ରୁଆ ରୁଇ ଟାଇମ୍, ମାନେ ଧାନ ରୁଆ ହେଉଛି, ଧାନ ଗଛ ଲଗା ହେଉଛି। ଆଉ କେତେ ସାରା ପାଣି ଦେଖନ୍ତୁ, ପୁରା ବର୍ଷା ହେଉଛି, ସେମିତି ଲାଗି ରହିଛି ବର୍ଷା। ଦେଖନ୍ତୁ, ଏଠି ଅନୁ ବସିଛନ୍ତି।
ଏଇ ମାଙ୍କଡ଼, ଟିକେ ପୋଜ୍ ଦିଅ, ତମର ସବୁ ଫଟୋ ଉଠୁଛି।
ପିଜୁଳି ନା ଯେଉଁ ବାନ୍ଧି ନଥିଲେ, ଜରିରୁ ଖୋଲି ଖାଇ ଦେଇଛି।
ହଁ, ଏତେ କଷ୍ଟ କରି ବାନ୍ଧିଲି, ଖାଇଦେଲେ ସବୁ ଯାକ ଖୋଲି ଖାଇଦେଲେ।
ଗୋଟେ ସମସ୍ତଙ୍କ ଲାଇଫରେ ଦୁଃଖ ପଡ଼ିଲେ ସମସ୍ତେ ହାରାସମେଣ୍ଟ ହେଇଯାଆନ୍ତି। ଗୋଟେ ସାଇରି ଆପଣମାନଙ୍କୁ କହୁଛି, ସେଥିରୁ କିଛିଟା ମାନେ ଆପଣମାନଙ୍କୁ ବୁଝେଇ ଦେଉଛି ବି ସେଇ ବିଷୟରେ। ମୁଁ ଗୋଟେ ଏମିତି ବହି ଯାହାକୁ ପଢ଼ିବାକୁ କେହି ନାହାନ୍ତି, ଆଉ ଯିଏ ପଢ଼ିଲା ସେ ବୁଝିପାରିଲା ନାହିଁ, ଆଉ ଯିଏ ବୁଝିଲା ସେ ଜୀବନରେ ଆସିଲା ନାହିଁ। ଏଇ ତ ହେଉଛି ଜୀବନ। ଆର ପ୍ରକୃତ ମାନେ ହେଉଛି, ଜୀବନଟା ଯଦି ଗୋଟେ ଭଲ ସୁନ୍ଦର ବହିଟେ ହେଲା, ସେ ବହିକୁ ପଢ଼ିବା ପାଇଁ ପାଖରେ କେହି ଲୋକ ନଥାନ୍ତି, ଆଉ ଯେ ସେ ବହିକୁ ଫର୍ଦ୍ଦ ଫର୍ଦ୍ଦ ଓଲଟେଇ ଜୀବନ ପଢ଼ି ଚାଲିଲା, ତାହେଲେ ସେ ବୁଝିବା ପାଇଁ ବି ସମୟ ପରିସ୍ଥିତି ଆଉ ଲୋକ ନଥାନ୍ତି।
ସେ ଜୀବନର
ଆଉ ଯଦି ଯେ କଣ ବୁଝିପାରିଲା, ଯେଉଁ ଲୋକ ତୁମକୁ ବୁଝିପାରିଲା କି ସେ ସମୟ ଭଲ ପଡ଼ିଲା, ତାହେଲେ ସେ ବୁଝିଲା ବାଲା ଲୋକ ବି ତୁମ ପାଖରେ ରହେନା। ସମସ୍ତଙ୍କ ଜୀବନରେ କଷ୍ଟ ଅଛି, ସମସ୍ତଙ୍କ ଜୀବନରେ ଦୁଃଖ ଅଛି। ଏବେକା ଡେଟ୍ରେ ଦୁଃଖ ସମସ୍ତଙ୍କ ଜୀବନରେ ଅଛି, ପ୍ରତି ଘରେ ଅଛି, ପ୍ରତି ଜଣଙ୍କ ପାଖରେ ଅଛି। ଦୁଃଖକୁ ଖୋଜିବାକୁ ଆଉ ଦରକାର ପଡ଼ିବନି, ପ୍ରତି ଜଣଙ୍କ ପାଖରୁ କିଛି ନା କିଛି ଦୁଃଖ ପାଇବ। ଫରକ ଏତିକି, ଦୁଃଖ ହେଉଛି ଅଲଗା ଅଲଗା ପ୍ରକାର। ମୋର ଗୋଟେ ଟାଇପ୍ର ଦୁଃଖ, ଆପଣମାନଙ୍କର ଗୋଟେ ଟାଇପ୍ର ଦୁଃଖ, ସିଏ କହିବ ତାର ଗୋଟେ ପ୍ରକାରର ଦୁଃଖ, ଏମିତି ବିଭିନ୍ନ ପ୍ରକାରର ଦୁଃଖ। କାହାର ପଇସା ଅଛି, ପାଖରେ ପିଲା ଛୁଆ ନାହାନ୍ତି। କାହାର ନିଜର ଟ୍ୟାଲେଣ୍ଟ ଅଛି କିନ୍ତୁ ପଇସା ନାହିଁ। କିଏ ଚାକିରି କରିବା ପାଇଁ ଖୋଜୁଛି କିନ୍ତୁ ତାକୁ କୋଅପରେଟ୍ ମିଳୁନି। କିଏ ବହୁତ ଭଲ କିନ୍ତୁ ତାକୁ କିଏ ବୁଝିପାରୁନାହାନ୍ତି। ଏମିତି ବିଭିନ୍ନ ପ୍ରକାରର ଦୁଃଖ, କିନ୍ତୁ ଦୁଃଖର ନାଁ ଗୋଟିଏ, ଖାଲି ତା'ର ବାଟ ଗୁଡ଼ା ଅଲଗା ଆଉ ବିଭିନ୍ନ ରୂପ। କିନ୍ତୁ ସମସ୍ତଙ୍କ ଜୀବନରେ ଦୁଃଖ ଲାଗିକି ଅଛି ଆଉ ପ୍ରତି ଘରେ ଘରେ ଅଛି। ପ୍ରତିଟି ଖୋଜିଲେ ଆପଣମାନେ ପାଇବେ, ଖାଲି ଦୁଃଖର ଅଲଗା ଅଲଗା ପ୍ରକାରର ଦୁଃଖ। ଆପଣମାନଙ୍କୁ ମୋ ଭିଡ଼ିଓରେ ମୁଁ ଏତିକି କହିବା ପାଇଁ ଚାହେଁ ଯେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବସ୍କ୍ରାଇବ୍ କରିବେ ନ କରିବେ ସେଇଟା ଆପଣମାନଙ୍କ ଇଚ୍ଛା। ଲାଇକ୍ କରିବେ ନ କରନ୍ତୁ ପଛେ, କିନ୍ତୁ ପ୍ଲିଜ୍ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛିଟା ଭଲ କଥା ନିଶ୍ଚୟ ଜାଣିପାରିବେ। ଆଉ କମେଣ୍ଟ ଆପଣଙ୍କର ଖୁସି ହେଲେ ଦେବେ, ଖୁସି ନହେଲେ ନ ଦେବେ, କିନ୍ତୁ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ପ୍ଲିଜ୍ ଦେଖିବେ। ଆଉ ଅଧାରୁ ଜମା ବି କାଟି କାଟି ଦେଖିବେ ନାହିଁ।
ସେପଟେ କିଏ କହୁଛି, ହେଇ ଧଇଲା ଧଇଲା ଧଇଲା, ହେଇ ଧର ଧର ଧର।
କେହି ଗୋଟେ ପଶୁ ହଉ କି ମଣିଷ ହଉ କି କେହି ମାନେ ଶାନ୍ତିରେ ଟିକେ ବୁଲେଇ ଦେବେନି କାହାରିକି କେହି। ସେ ତାଙ୍କର ଆସିଛନ୍ତି, ବସିଛନ୍ତି, ତାଙ୍କର ପଳେଇବେ। ହଁ, ବାଡ଼ି ଭାଙ୍ଗି ଯାଇଛି।
ଭାଙ୍ଗିଗଲା, ଏଡ଼େଟା ଧରିଥିଲି, ଏଡ଼ିକି ହେଇଗଲା।
ବାଡ଼ି ତ ଭାଙ୍ଗିଦେଲେ, ଏବେ ଯଦି ଆସିବ କ'ଣ କରିବୁ? ମୁଁ ନିଜେ ବଜାଇଛି ଏଠି, ମୋ ଉପରେ ଯଦି ଆସି ବଜିବ କିଏ?
ମୁଁ ପାଖକୁ ପଳେଇ ଯାଉଛି, ମୁଁ
କିଏ ଆଇଲା ଦେଖିଲୁ, ପଛପଟେ ଆଇଲା। ଆସି ତୁ ସେ ବଇଛି, ତାକୁ କାଇଁ ମାଡ଼ି ପକଉଛୁ?
ପଳେଇଲା।
ତୁ ଜାଣିପାରୁଥିବ ତୋ ପାଖରେ ଆଉ ବାଡ଼ି ନାହିଁ, ତୁ ଏଇନା ଆସିବ। ଆଉ ମୋତେ ଯେତେବେଳେ ବି ମୋ ମନ ଭଲ ନ ଲାଗେ, ମୁଁ ଛାତ ଉପରେ ଆସି ଏକାଟିଆ ବସେ। ଆଉ ଯେତେବେଳେ ଏକା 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 ବସି ସୁନ୍ଦର ପରିବେଶ, ଗଛ ବୁଛ ଦେଖିଦେଲେ ମନଟା ଭଲ ଲାଗେ। ତେଣୁ ଦୁଃଖ ସମସ୍ତଙ୍କ, କହିଲି ନା, ସମସ୍ତଙ୍କ ଜୀବନରେ ଅଛି। ପ୍ଲିଜ୍ ଏବେକା ଯୁଗରେ ଦୁଃଖକୁ ସବୁ ଭୁଲି ଯାଆନ୍ତୁ। ପ୍ରତିଦିନ ପ୍ରତି ମୋମେଣ୍ଟ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। କିଏ ଜାଣେ କେଉଁ ମୁହୂର୍ତ୍ତଟା ଇମ୍ପୋର୍ଟାଣ୍ଟ। କାଲି ମୋର ଜଣେ ଘର, ମୋ ବାପ ଘର ପାଖର ଗୋଟେ ସାନ ଭଉଣୀ, ମାନେ ମୋଠୁ ବି କମ୍ ଏଜ୍, ସେ କିନ୍ତୁ ମାନେ ଏମିତି ଜଷ୍ଟ ତା'ର 10 ମନ୍ଥ ହେବ ମ୍ୟାରେଜ୍ ହେଇଛି। ସେ କିନ୍ତୁ ମାନେ କୌଣସି କାରଣରୁ ହଉ ମାନେ ତା'ର ଡେଥ୍ ହେଇଗଲା। ଶୁଣିକି କାଲି ମୋତେ ଏତେ ମାନେ ଦିନସାରା ମନଟା ଭଲ ଲାଗିଲାନି। ଏ ପର୍ଯ୍ୟନ୍ତ ବି ମୁଁ ମାଇଣ୍ଡକି ସେଟଅପ୍ କରିପାରୁନି ଯେ ସେ ବଞ୍ଚିନି କି ଆମ ପାଖରେ ନାହିଁ ବୋଲି। ତେଣୁ ପ୍ରତିଟି ଜୀବନ, ପ୍ରତିଟି ବୟସଠି ହିଁ କିଛି ନାହିଁ। ପୁରା ବଡ଼ ବଡ଼ ଲୋକ ବି ବସୁଛନ୍ତି, ଛୋଟ ଛୋଟ ପିଲାମାନେ ମରିଯାଉଛନ୍ତି। ବୟସଠି ହିଁ କିଛି ନାହିଁ। କହନ୍ତି ନା, ଆମର ଏଇନା ଆହୁରି ବୟସ ଅଛି, ଆମେ କେତେ ଦିନ ବଞ୍ଚି, ମାନେ ଆଜି ଏବେ ବଞ୍ଚିଛେ, ଏବେ ବସିଛେ, ଏବେ ବି ମରିଯିବି, ସେମିତି କହିହେବନି। ପ୍ରତିଦିନ ଇମ୍ପୋର୍ଟାଣ୍ଟ, ପ୍ରତି ମୋମେଣ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ଆପଣମାନେ ବିନ୍ଦାସ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଭିଡ଼ିଓ ମାଧ୍ୟମରେ ମୁଁ ଏତିକି କହିବା ପାଇଁ ଯେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେତେ କଷ୍ଟ, ଯେତେ ଷ୍ଟ୍ରଗଲ୍ ଆପଣମାନଙ୍କ ଲାଇଫ୍ରେ ଅଛି, ସବୁ ଭୁଲି ଯାଆନ୍ତୁ। ଜୀବନରେ କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ ଆଉ ଅନ୍ୟମାନଙ୍କ କଥା ଶୁଣନ୍ତୁ ନାହିଁ। ଅନ୍ୟମାନଙ୍କ କଥା ଶୁଣିଲେ କିଛି ବି ଲାଭ ମିଳିବନି, ଖାଲି ଯାହା ମୁଣ୍ଡରେ ଟେନସନ୍ ପଶିବ, ନହେଲେ ମାନେ ତୁମେ ସବୁବେଳେ ପଛକୁ ହିଁ ଟାଣି ହେଇ ହେଇକା ଯିବ। ତେଣୁ ସୁଖରେ ବଞ୍ଚନ୍ତୁ। ଦୁଃଖ ତ କହିଲି ନା ସମସ୍ତଙ୍କର ଅଛି, ଖାଲି ବାଟ ଅଲଗା। ଦୁଃଖ ଭିତରେ ଆପଣମାନେ ସୁଖକୁ ଯଦି ଖୋଜିପାରିବେ, ଦୁଃଖ ପଡ଼ିଛି ନା ଠିକ୍, ଆଖିରୁ ଲୁହ ଆସୁ, ଆଖିରେ ଛାତିରୁ ଆଉ ଲୁହ ଯାଇ ଆଖି ପର୍ଯ୍ୟନ୍ତ ଆସୁ, କିନ୍ତୁ ସେ ଲୁହଟା ଆଖିରୁ ତଳକୁ ନ ବୋହୁ। ଆଖିରୁ ତଳକୁ ଯେଉଁ ଲୁହ ବୁହେ ନା, ସେ ଲୁହ ବହୁତ ହିଁ କଷ୍ଟ ଦିଏ। ହଁ, ତୁ ମୋତେ ଛାଡ଼ିକି ପଳା। ଯେମିତି ମାଙ୍କଡ଼ ଆସିବ, ତୁ ମୋତେ ଛାଡ଼ିକି ପଳା।
ଓଇ, ମୁଁ ସାହସୀ ପିଲା ନାହିଁ, ମୁଁ ଭଲ।
ଦେ ଦେ, ମୋତେ ଦେ ବାଡ଼ି, ତୁ କିଛି କରିପାରିବୁନି ତ। ମା ଆସିଲା ମାନେ ମୋତେ ଛାଡ଼ିକି ପଳଉଛି।
ହେଇଲା, ଡରଉଛି। ସେ ଲୁଚିକି ଗଳିକି ଅନଉଛି।
ସନ୍ଧ୍ୟା ଦେବା।
ନାଇଁ, ତମେ ଖସେଇ ହୁଅ।
ହଁ।
ତମେ ଗୋଟେ ମାଙ୍କଡ଼କୁ ଖତେଇବ, ଦେଖିବା ସେ ଆସିକି ତମର କ'ଣ କ'ଣ କରୁଛି। ହେଲା?
ହଁ।
ତମର କ'ଣ କରୁଛି ଦେଖିବା ଆଉ।
ନାଇଁ, ମୋର କିଛି ଖତେଇବା ତାକୁ ଦରକାର ନାହିଁ।
ତମକୁ ସେ ଟଚ୍ କରିଛି। ଇଲୋ ମାଲୋ, ତାଙ୍କ ଘର ଭିତରେ ପଶିଗଲା।
କାହାର?
ତାଙ୍କ ଘର ଭିତରେ।
ଅନ୍ୟକୁ ଖତେଇ ହେଲେ ନିଜ ଉପରକୁ ଆସେ, ଏଇଟା ଜାଣିନୁ? କାହାକୁ ଜୀବନରେ କେବେ ବି ଦେଖେଇକି, ଆକ୍ଷେପ କରିକି, ଗର୍ବ କରିକି କୁହନ୍ତୁ ନାହିଁ। କିଛି ଦିନ ଆଉ କିଛି ସମୟ ପରେ ସେଇଟା ଓଲଟି ଆସେ। ସବୁବେଳେ ମନେ ରଖିଥିବେ। ମୁଁ ତ କେବେ ବି ତାଙ୍କୁ ମୋର ସବୁବେଳେ ମୁଁ ସବୁବେଳେ ଚେଷ୍ଟା କରେ ଅନ୍ୟକୁ କେମିତି ନ କହିବା ପାଇଁ। ମୋ ସିଚୁଏସନ୍ ଆଜି ଖରାପ ଅଛି, ତା ସିଚୁଏସନ୍ ଖରାପ ଅଛି, କିଛି ସମୟ ପରେ ମୋ ସିଚୁଏସନ୍ ବି ଖରାପ ଆସିବ। ଏଇ କଥାଟାକୁ ଆଖି ଆଗରେ ସବୁବେଳେ ରଖନ୍ତୁ ଯେ ଅନ୍ୟକୁ କହିବା ପୂର୍ବରୁ 100 ଥର ଭାବନ୍ତୁ। ଅନ୍ୟର କଷ୍ଟ ହୁଏତ ଆମ ଜୀବନରେ ବି କେବେ କଷ୍ଟ ଆସିପାରେ। ତେଣୁ ଅନ୍ୟକୁ କଷ୍ଟ, ଆଜି ଭଗବାନ ତାକୁ କଷ୍ଟ ଦେଇଛନ୍ତି, କିଛି ସମୟ ପରେ ବୁଲି ବୁଲି ସେ ଆମ ଭଗବାନଙ୍କ ନଜର ଆମ ଉପରେ ବି ପଡ଼ିପାରେ। ମାନେ ଦେଖାଯାଉନି ଆଉ। ମାନେ ପକ୍ଷୀମାନେ ଉଡ଼ିକି ନିଜ ନିଜ ଘରକୁ ଯାଉଛନ୍ତି। ବଢ଼ିଆ ସୁନ୍ଦର ମାନେ ଦୃଶ୍ୟ ଗୋଟେ, ବଢ଼ିଆ ଲାଗିଲା ଦେଖିବାକୁ। ବହୁତ ସାରା ଚଢ଼େଇ ଯାଉଥିଲେ।
ଚଢ଼େଇରେ ପାଇଁ ଯୋଉ ଇଏ ହରିକା କରନ୍ତି, ସେମାନେ ବହୁତ ପ୍ରକାର ଉଡ଼ିଲା ବେଳେ କରନ୍ତି। ଦେଖନ୍ତୁ ମୋ ମାଇଁ କେମିତି ବୁଲୁଛନ୍ତି।
ମୋ ଦିଲ ତତେ ହିଁ କରୁଛି ଫିଲ୍।
ତାଙ୍କ ମନ ଯେତେବେଳେ ଦୁଃଖ ଥାଏ, ସେ ଛାତ ଉପରକୁ ଆସିକିନି ଏମିତି ବୁଲନ୍ତି, ବସନ୍ତି ଏକୁଟିଆ।
ତତେ ହିଁ କରୁଛି ଫିଲ୍।
ମାଙ୍କଡ଼ ବି ସେଠି ବଇଛି, ଦେଖିପାରୁଥିବେ।
ତୋ ବିନା ବଞ୍ଚିବାଟା ମୁସ୍କିଲ।
ଆଗରେ।
ଓ ଜାନା, ତୋ ବିନା ବଞ୍ଚିବାଟା ମୁସ୍କିଲ। ଓ ଜାନା, ତୋ ବିନା ବଞ୍ଚିବାଟା ମୁସ୍କିଲ।
ଗୋଟେ ଛୋଟ ବେବି ବଇଛି। ଦେଖନ୍ତୁ, ମାଙ୍କଡ଼ ଆସୁଛି।
ପ୍ରଥମ ପ୍ରେମର ପ୍ରେମିକା ତୁ, ସାତ ଜନମର ନାୟିକା ତୁ। ହୃଦୟ ମୁଁ ହେଲେ ସ୍ପନ୍ଦନ ତୁ, ଏମିତି ବାନ୍ଧିଛୁ ବନ୍ଧନ ତୁ। କରିଦେଲୁ କି କିମିଆ, ସାଜିଲୁ ତୁ ମୋ ଦୁନିଆ, ପାଇଗଲି ମଞ୍ଜିଲ। ବଞ୍ଚିବାଟା ମୁସ୍କିଲ, ଓ ବଞ୍ଚିବାଟା ମୁସ୍କିଲ।
ବଢ଼ିଆ ପବନ ଦଉଛି।
ଆମେ ଯାଉଛୁ ସନ୍ଧ୍ୟା ଦେବୁ, ତଳକୁ ପଳେଇ ଯାଉଛୁ ଆମେ ମାଇଁ ଭାଣିଜି। ଭିଡ଼ିଓ ଟିକେ ଏଇଠି ଏଡ୍ କରିଦେଉଛି। ଆଉ ମଜାମସ୍ତିର ଭିଡ଼ିଓ ଭିତରେ କିଛି ଗପସପ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ।
ଶିଖିଲେ କମେଣ୍ଟ କରି କହିବେ।
ଆଉ ମାଇଁ ଭାଣିଜି ଆସିଥିଲୁ ବୁଲିବା ପାଇଁ, ପୁଣି ଯେବେ ବୁଲିବା ପାଇଁ ଆସିବୁ ପୁଣି ହିଁ ଭିଡ଼ିଓ କରିବୁ। ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ ୱେଟ୍ କରିଥାନ୍ତୁ। ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ଯିବ। ତେଣୁ ପ୍ଲିଜ୍ ମାନେ ଚ୍ୟାନେଲକୁ ମୋର ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ କମେଣ୍ଟ ଆଉ ଲାଇକ୍ ସେଇଟା ଆପଣମାନଙ୍କ ହାତରେ। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ମୁଁ ସେଇଟା ଆପଣମାନଙ୍କୁ ବାରମ୍ବାର କହୁଛି।
କରିବେ।
କିନ୍ତୁ ଭିଡ଼ିଓଟିକୁ ମୂଳ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବେ ତ ସନ୍ଧ୍ୟା ହେଇ ଆସିଲାଣି, ଦେଖନ୍ତୁ ଏବେ ଆମେ ତଳକୁ ଯାଉଛୁ, ମାନେ ସନ୍ଧ୍ୟା ଦେବାର ଅଛି, ବହୁତ ସାରା କାମ ଅଛି। ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରିଥିବେ। Bye, love you all. ଝିଅ ଜମା ବି ସଜ ହେଇନି, ସେ ଆରଥରକ ସଜ ହେଇକି ମାନେ ତାର ଗୋଟେ ପୁରା ଫୁଲ୍ ସଜର ଭିଡ଼ିଓ ସେ ଆପଣମାନଙ୍କୁ ଦେବି। ଆଉ ସେଥି ପର୍ଯ୍ୟନ୍ତ ୱେଟ୍ କରିଥିବେ। Bye, love you all. ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ହିଁ ଭଲରେ ରଖିଥାନ୍ତୁ।